ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ମାଛ ଫ୍ରାଏ କେମିତି କରନ୍ତି ଆଉ ପରଫେକ୍ଟ ମାଛ ଫ୍ରାଏ କେମିତି କରାଯାଏ। ତେଣୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇ ମାଛ ଫ୍ରାଏ କରିବା ପାଇଁ ମୁଁ 500 ଗ୍ରାମ ମାଛ ନେଇଛି। ଏଥିପାଇଁ ମଝି ପିସ୍ ଏବଂ ପେଟି ଭଲ। ତେଣୁ ଆପଣ ଏଥିରେ ବର୍ତ୍ତମାନ ପ୍ରଥମେ ଭଲକି ଧୋଇ ନେବେ। ଧୋଇ ନେଇକି ସେଥିରେ ହଳଦୀ, ଲୁଣ, ଜିରା ଗୋଟେ ଚାମଚ ଏବଂ ଦହି 100ରୁ 150 ଗ୍ରାମ, କାଶ୍ମୀରୀ ମିର୍ଚି 1ରୁ 1.5 ଚାମଚ ପକାଇ ତା ଦେହରେ ଗୋଳେଇ ନେବେ। ଗୋଳେଇ ନେଇ ତାକୁ ଅଧଘଣ୍ଟାରୁ ଘଣ୍ଟେ ମ୍ୟାରିନେଟ୍ କରିକି ରଖିଦେବେ। ବର୍ତ୍ତମାନ ଏଇ ମାଛ ଦେଖନ୍ତୁ, ଘଣ୍ଟାର ମ୍ୟାରିନେସନ୍। ବର୍ତ୍ତମାନ ଆମେ ଏହାକୁ ଫ୍ରାଏ କରିବା। ଗୋଟେ ଫ୍ରାଏ ପ୍ୟାନ୍ରେ ତେଲ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜିବା ଷ୍ଟାର୍ଟ କରନ୍ତୁ। ମନେ ରଖିବେ, ଫ୍ଲେମ୍କୁ କେବେ ବି ହାଇ କରିବେ ନାହିଁ, କାରଣ ଏହାର ଦହି କୋଟିଂ, ଦହିରେ ମ୍ୟାରିନେସନ୍ କୋଟିଂ ଅଛି। ତେଣୁ ଇଏ ନହେଲେ ପୋଡ଼ିଯିବ ଆଉ ଭିତରୁ ବି ହେବ ନାହିଁ। ତେଣୁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମ ମାଛ ଭଜାଟା କେତେ ଡେଲିସିୟସ୍ ଆଉ କେତେ ବଢ଼ିଆ ଦେଖାଯାଉଛି। ଏଥିରେ ଆପଣ ଦହି ମିଶାଇଥିବାରୁ ଇଏ ମାଛ ଭଜା ହେବା ପରେ ମଧ୍ୟ ସଫ୍ଟ ରହେ ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତେଣୁ ଆପଣ ଏଇ ରେସିପିଟାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆକୁ ବେଶୀ ବି ଆପଣ ଓଲଟା ଓଲଟି କରିବା ଦରକାର ନାହିଁ। ଏ ଅଲରେଡ଼ି ଏମିତି ଦହି ଯୋଗୁଁ ସଫ୍ଟ ହେଇକି ଅଛି, ତେଣୁ ଇଏ ଜଲ୍ଦି ଭାଜି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ୟାର ଦୁଇ ସାଇଡ଼୍ ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ କାଢ଼ି ନେବି। ଏହା ଖାଇବାକୁ ବହୁତ ଟେଷ୍ଟି। ଘରେ ଟ୍ରାଏ କରନ୍ତୁ ଏବଂ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।